ହାଇ ପିଲାମାନେ, welcome to my channel. So ଆଜି ଆମେ ଗୋଟେ ନୂଆ ଟପିକ ବିଷୟରେ ପଢିବା, that is pollination. ତ ପିଲାମାନେ, ଲାଷ୍ଟ ଭିଡିଓରେ ତମେ ସବୁ ଦେଖିଥିବ, ଆମେ ପଢିଥିଲେ ଏ ଯୋଉ ସେକ୍ସୁଆଲ ରିପ୍ରଡକ୍ସନ ଇନ୍ ଫ୍ଲାୱରିଂ ପ୍ଲାଣ୍ଟରେ ଆମେ ପଢିଥିଲେ ଦିଟା ଲଙ୍ଗ କ୍ୱେଶ୍ଚନ ପଢିଥିଲେ। ସେଠି ଲଙ୍ଗ ଟାଇପର ଯୋଉଟା ଥିଲା, ଯୋଉଟା ମେଜର ପାର୍ଟ ଥିଲା, ଯେମିତିକି ତମର କଣ ଥିଲା ନା ଡେଭଲପମେଣ୍ଟ ଅଫ ମେଲ୍ ଗେମେଟୋଫାଇଟ୍ ଆଉ ଡେଭଲପମେଣ୍ଟ ଅଫ ଫିମେଲ ଗେମେଟୋଫାଇଟ୍। ତାପରେ ଆମର ମୁଁ କହିଥିଲି ତମର ପଲିନେସନ ହବା ଦରକାର। ପଲିନେସନ ନହେଲେ ଆମେ ଯୋଉ ଆଗକୁ ଷ୍ଟେପ ଅଛି ତାର ସେକ୍ସୁଆଲ ରିପ୍ରଡକ୍ସନର, that is fertilisation ହବ, ଡବଲ ଫର୍ଟିଲାଇଜେସନ ହବ। ତ ତା ଆଗରୁ କଣ ଦରକାର ନା ପଲିନେସନ ହବା ଦରକାର, ଯୋଉଟା ଗୋଟେ ପ୍ରି ଫର୍ଟିଲାଇଜେସନ ଇଭେଣ୍ଟ। ଫର୍ଟିଲାଇଜେସନ ହବା ଆଗରୁ କଣ ଦରକାର ନା ସେଇ ଯୋଉ ଗେମେଟ ଗୁଡା ତିଆରି ହବ, male gamete and female gamete, ସେମାନେ ପାଖକୁ ଆସିବା ଦରକାର। ତ ପିଲାମାନେ, ଯଦି ବି ଡାଉଟ ଅଛି, ସେଗୁଡା ବି ତମେ ଯାଇକରି ମୋର ପ୍ଲେ ଲିଷ୍ଟରେ ଦେଖିପାରିବ, sexual reproduction in flowering plant. ତ ଆଜି ଆମେ ଏଇ ପଲିନେସନ ପଢିବା ଆଗରୁ ମୁଁ ତମକୁ ଜଷ୍ଟ ଖାଲି ଟିକେ ସମରାଇଜ କରିବା ପାଇଁ ଚାହୁଁଛି, ମନେ ପକେଇବା ପାଇଁ ଚାହୁଁଛି ଯେ କେମିତି ତମର ଗେମେଟ ଫର୍ମେସନ ହେଲା ପରେ କଣ ଇଭେଣ୍ଟ ଗୁଡା ହଉଥିଲା। ତ ପିଲାମାନେ, ଅଲରେଡି ଆମେ ଜାଣିଛେ ଯେତେବେଳେ କଣ ହଉଥିଲା ନା ତମର ଗୋଟେ ମେଲ ଗେମେଟ ତିଆରି ହଉଥିଲା। ମେଲ ଗେମେଟରେ ମୁଁ ତମକୁ ଦେଖେଇଥିଲି, ଗୋଟେ ପଲେନ ଗ୍ରେନ୍ ଦେଖେଇଥିଲି, ପଲେନ ଗ୍ରେନ୍ ଦେଖେଇଥିଲି। ପଲେନ ଗ୍ରେନ୍ ର ଆଉଟର ଲେୟାର ଥିଲା ତମର ରଫ ଟାଇପ ର, ତମେ ଦେଖିଥିଲ, ସେଇଟାକୁ ଆମେ କହୁଥିଲେ ଏକ୍ସାଇନ୍। ଆଉ ଗୋଟେ ଜାଗାରେ ଏଠି ନଥିଲା ଫାଙ୍କା, ଯୋଉଟାକୁ ଆମେ କହୁଥିଲେ ଜର୍ମ ପୋର। ଆମେ କଣ କହୁଥିଲେ ପିଲାମାନେ? ଜର୍ମ ପୋର। ତ ଆଉଟର ଲେୟାର ଥିଲା ତାର କଣ କହିଥିଲି ନା ଏକ୍ସାଇନ୍, ଆଉ ଭିତର ଲେୟାର ଥିଲା ତମର ଇନଟାଇନ୍। ତ ଏଇ ଯୋଉ ଏକ୍ସାଇନ୍ ତାକୁ କଣ କରେ ନା ପ୍ରୋଟେକ୍ସନ ଦିଏ। କୋଉଠୁ ନା ଡ୍ୟୁ ଟୁ ତା ପାଖରେ କଣ ଅଛି ନା ତା ପାଖରେ ଅଛି ଗୋଟେ ମାନେ resistance substance, that is sporopollenin. ଯେହେତୁ ସ୍ପୋରୋପୋଲେନିନ୍ ଅଛି ପିଲାମାନେ, ସେଇଥିପାଇଁ ସେ ତାକୁ ହିଟ୍ ଟେମ୍ପରେଚର ହଉ, ଏସିଡ ହଉ, ଆଲକାଲି ହଉ, ତାକୁ ସେଇଥିପାଇଁ ତାକୁ ପ୍ରୋଟେକ୍ସନ ଦିଏ। ଆଉ ପିଲାମାନେ, ଏଇ ଯୋଉ ପଲେନ ଗ୍ରେନ୍ ମୁଁ ତମକୁ କହିଥିଲି, ଏଇ ପଲେନ ଗ୍ରେନ୍ ଭିତରେ ତମର କଣ ଡେଭଲପ ହୁଏ ନା ମେଲ ଗେମେଟ ତିଆରି ହୁଏ, ଯୋଉଟାକୁ ଆମେ କହୁଛେ ମେଲ ଗେମେଟୋଫାଇଟ୍। ତ ଏଇ ଯୋଉ ମେଲ ଗେମେଟ ତିଆରି ହଉଛି, କୋଉ କୋଉ ମ୍ୟାକ୍ସିମମ୍ ତମେ ଦେଖିଥିବ 60% ପ୍ଲାଣ୍ଟ କେସରେ, ତମେ ଯଦି ବୁକରେ ଦେଖିଥିବ, 60% ପ୍ଲାଣ୍ଟ କେସରେ ସେ ଟୁ ସେଲ୍ ଷ୍ଟେଜରେ ସେ କଣ କରେ ନା ତମର ପଲିନେସନ ହୁଏ। ଆଉ 40% ପ୍ଲାଣ୍ଟ କେସରେ ତମର କଣ ନା ଯୋଉ ଜେନେରେଟିଭ ସେଲ୍ ଥାଏ, ଦିଟା ସେଲ୍ କହିଥିଲି, ଗୋଟେ ହେଲା ଭେଜିଟେଟିଭ ଆଉ ଗୋଟେ କହିଥିଲି ଜେନେରେଟିଭ। ତ ଏଇ ଜେନେରେଟିଭ ସେଲ୍ ଡିଭାଇଡ କରିକି ଦିଟା ମେଲ ଗେମେଟ ତିଆରି କରିଥାଏ। ତ ସେଇ ତିନିଟା ସେଲ୍ ଷ୍ଟେଜରେ, at three cell stage it will transfer from anther to stigma. ତ ଏଇଟା ହେଲା ତମର ମେଲ ର। ସେମିତି ଫିମେଲ ର ପିଲାମାନେ ଆମେ ଦେଖିଥିଲେ କଣ ଦେଖିଥିଲେ ନା ଗୋଟେ ଏମ୍ବ୍ରିଓ ସାକ୍ କେମିତି ଡେଭଲପମେଣ୍ଟ ମୁଁ ତମକୁ ଦେଖେଇଥିଲି ଅଭ୍ୟୁଲ ଭିତରେ। ଏମିତି ଏମ୍ବ୍ରିଓ ସାକ୍ ଭିତରେ ତମର କହିଥିଲି ଗୋଟେ ଏଣ୍ଡ ଥିଲା, ଗୋଟେ ତମର ଯଦି ଦେଖିବ ଏମିତି ଏମ୍ବ୍ରିଓ ସାକ୍ ରେ ଗୋଟେ ଏଣ୍ଡ ଥିଲା ଚାଲାଜାଲ ଏଣ୍ଡ, ଆଉ ଗୋଟେ ଥିଲା ତମର ମାଇକ୍ରୋପାଇଲାର ଏଣ୍ଡ। ତ ଏଇ ଏଣ୍ଡ ରେ ତମର ତିନିଟା ଚାଲାଜାଲ ଏଣ୍ଡ ରେ ତିନିଟା ଆଣ୍ଟିପୋଡାଲ ସେଲ୍ ଥିଲା, ଆଉ ମାଇକ୍ରୋପାଇଲାର ଏଣ୍ଡ ରେ ପିଲାମାନେ କଣ ଥିଲା ନା ଦିଟା ସିନର୍ଜିଡ ମଝିରେ ଗୋଟେ ଏଗ ସେଲ୍ ଥିଲା, ଆଉ ଦିଟା ମଝିରେ ଥିଲା ତମର ସେଣ୍ଟ୍ରାଲ ନ୍ୟୁକ୍ଲିଆଇ, ସେଣ୍ଟରରେ ଦିଟା ନ୍ୟୁକ୍ଲିଆଇ ଥିଲା। ତ ଏମିତି ତମର ହେଇଥିଲା କଣ ନା ଏମ୍ବ୍ରିଓ ସାକ୍। ଏମ୍ବ୍ରିଓ ସାକ୍ ହେଇଥିଲା ଯାହା ଭିତରେ ଏଗ ଥିଲା, ଏଗଟା ହେଲା ତମର ଫିମେଲ ଗେମେଟ। ଆଉ ଏଠି ତମର କଣ କହିଲି ନା ପଲେନ ଗ୍ରେନ୍ ଯୋଉଟା ଭିତରେ ଅଛି ମେଲ ଗେମେଟ। ତ ଏଇଟା ହେଲା ମେଲ ଗେମେଟୋଫାଇଟ୍, ଏଇଟା ହେଲା ଫିମେଲ ଗେମେଟୋଫାଇଟ୍। ତ ପିଲାମାନେ, ଏଇଟା ଯଦି ମୁଁ ବାଇସେକ୍ସୁଆଲ ଫ୍ଲାୱାରରେ କହିବି, ତମେ ଯଦି ଏଇଠି ଷ୍ଟ୍ରକ୍ଚର ଦେଖିପାରିବ, ତ ଏଇଠି ତମର ଡେଭଲପ ହେଇଗଲା କୋଉଟା ନା ଫିମେଲ ଗେମେଟୋଫାଇଟ୍, ଆଉ ଏଇଠି ଡେଭଲପମେଣ୍ଟ ହେଇଗଲା ତମର ଯୋଉ ବାଇଲୋବ୍ଡ ଏନ୍ଥର ଅଛି ତା ଭିତରେ ହେଇଗଲା ମେଲ, ଆଉ ଏଇଟା ହେଲା ତମର ଫିମେଲ, ଯୋଉଟାକୁ ଆମେ କହୁଛେ ଏଣ୍ଡ୍ରୋସିୟମ। ୟାକୁ ଆମେ କହୁଛେ କଣ ପିଲାମାନେ ନା ଗାଇନୋସିୟମ। ୟାକୁ ଆମେ କହୁଛେ ଏଣ୍ଡ୍ରୋସିୟମ ମେଲ ପାର୍ଟ, ଆଉ ଫିମେଲ ପାର୍ଟ ହେଲା ତମର କଣ ନା ଗାଇନୋସିୟମ। ତ ଏଇନେ ପିଲାମାନେ କଣ ହବ ନା ଏମାନେ ଯୋଉ ମେଲ ଗେମେଟ ଅଛି ଆଉ ଫିମେଲ ଗେମେଟ ଅଛି, ଏମାନେ ହେଲେ ପିଲାମାନେ କଣ ନା ଏମାନେ ନନ୍ ମୋଟାଇଲ, ଏମାନେ ମୁଭମେଣ୍ଟ କରିପାରନ୍ତି ନାହିଁ। ତ କୌଣସି ପ୍ରୋସେସ ଦ୍ୱାରା ଆମେ କହୁଥିଲେ ଯୋଉ ଗେମେଟିକ ଟ୍ରାନ୍ସଫର ହବା ଦରକାର, ଗେମେଟ ଟ୍ରାନ୍ସଫର ନହେଲେ କଣ ହବ ନା ଫର୍ଟିଲାଇଜେସନ ହେଇପାରିବ ନାହିଁ। ଗେମେଟ ଟ୍ରାନ୍ସଫର ହବା ଦରକାର। ମେଲ କହୁଛି, ଯେମିତି ତମେ କହିଥିଲେ ପିଲାଙ୍କୁ ଏକ୍ଜାମ୍ପଲ ଦେଲା ବେଳେ, ବାହାଘରରେ ମେଲଟା ନିହାତି ତାର ଫିମେଲ ଯୋଉ ବର କନ୍ୟା ପାଖକୁ ଆସିବା ଦରକାର, ଯୋଉ କଣ କହିଲି ନା ବ୍ରାଇଡ ପାଖକୁ ଆସିବା ଦରକାର, ଗ୍ରୁମ ଆସିଲା ପରେ ବାହାଘର ହବ। ତ ଏଠି ବି ସେମିତି ଆମେ ଯୋଉ କହୁଛେ ଗେମି ହବ ବା ଗେମସ୍ ଯୋଉ ମ୍ୟାରେଜ ହବ, ତା ଆଗରୁ କଣ ହବା ଦରକାର ନା ପଲିନେସନ ହବା ଦରକାର। ଏଇ ପଲିନେସନ ହବା ପାଇଁ ପିଲାମାନେ କୋଉ କୋଉ ଫ୍ଲାୱାରରେ ଡିଫରେଣ୍ଟ ଟାଇପର ମଡିଫିକେସନ ହେଇଥାଏ, ତ ସେଇଠି କିଛି କିଛି ଏଜେଣ୍ଟ ବି ଦରକାର ହେଇପାରନ୍ତି, ଆଉ କୋଉ କୋଉ ପ୍ଲାଣ୍ଟରେ ତାଙ୍କର ଏଜେଣ୍ଟ ଦରକାର ହେଇନପାରେ। Some plants they need agent for pollination. In certain plants they do not need any type of agent because they ସେମାନଙ୍କର କଣ ହେଇଥାଏ ନା ସେମାନଙ୍କର ସେଲ୍ଫ ପଲିନେସନ ହବା ପାଇଁ they are modified, so ସେମାନଙ୍କୁ ମଡିଫିକେସନ ସେମିତି ହେଇଥିବ। ତାର ଟାଇପ ଯେତେବେଳେ ମୁଁ ପଢେଇବି, ଦିଟା ଟାଇପର ଫ୍ଲାୱାର ଅଛି ପିଲାମାନେ, କଣ କହିଥିଲି ନା ଗୋଟେ କ୍ଲିଷ୍ଟୋଗାମସ୍ ଫ୍ଲାୱାର ଆଉ ଗୋଟେ ଚାସ୍ମୋଗାମସ୍ ଫ୍ଲାୱାର। ତା ବିଷୟରେ ଆମେ ଡିଟେଲ ଡିସ୍କସନ କରିବା। ତ ଆମେ ଏଇନେ ଦେଖିବା କଣ କହିଲି ନା ମେଲ ଗେମେଟ ଏଇଠି ତିଆରି ହେଇଗଲା ପୋଲେନ ଗ୍ରେନ୍, ଆଉ ଫିମେଲ ଗେମେଟ ଏଇଠି ହେଇଛି ତମର କଣ ନା ଏମ୍ବ୍ରିଓ ସାକ୍ ଭିତରେ ଏଗ ଅଛି। ତ ଏମାନଙ୍କ ଭିତରେ ଟ୍ରାନ୍ସଫର ହବା ଦରକାର, ଏମାନେ ଆସିକିରି ଫିମେଲ ପାଖରେ ପହଞ୍ଚିବା ଦରକାର।
ତ ସେଇ ଯୋଉ ଆସିବା ପ୍ରୋସେସକୁ ଆମେ କଣ କହିବା ପିଲାମାନେ ନା ପଲିନେସନ। ସିମ୍ପଲ ଟର୍ମରେ ବା ସିମ୍ପଲ ସେଣ୍ଟେନ୍ସରେ ଯଦି ଆମେ ଲେଖିବା କଣ ନା the transfer of pollen grain, the transfer of pollen grain from anther to stigma। କୋଉଠୁ ଆସିବ ନା ଏନ୍ଥରରୁ ଏଇ ଯୋଉ ରିସେପ୍ଟିଭ ଷ୍ଟିଗ୍ମା, ଷ୍ଟିଗ୍ମା ଯୋଉ ଅଛି ତୁମର ଫିମେଲ ଗେମେଟ, ଯୋଉ ଫିମେଲ ପାର୍ଟଟା ଗାଇନୋସିୟମର ଉପର ଷ୍ଟିଗ୍ମା, ଷ୍ଟାଇଲ, ଓଭାରି, ସେ ରିସେପ୍ଟିଭ ଇଏକୁ ଆସି ପହଞ୍ଚିବା ପ୍ରୋସେସକୁ ଆମେ କଣ କହିବା ପିଲାମାନେ ନା ତମର ପଲିନେସନ। କୋଉଠି କୋଉଠି ବୁକରେ ଡିଫରେଣ୍ଟ ଟାଇପର ଡେଫିନେସନ ବି ଥିବ, ତମେ ଦେଖିପାରିବ ଯେ transfer of mature pollen grain to the receptive stigma through any agent, ଏମିତି ଟାଇପର ଲେଖା ହେଇଥିବ। ତ ସିମ୍ପଲ କଥାରେ ଆମେ କହିଲେ କଣ ହବ ନା transfer of pollen grain from anther to stigma। ସେମାନେ ନ ଆସିଲେ ପଲିନେସନ ହେଇପାରିବ ନାହିଁ। ତେଣୁ ମୁଁ କଣ କହିଲି ନା ଟ୍ରାନ୍ସଫର ହବ। ତାର ଏଇ ଯୋଉ ଟ୍ରାନ୍ସଫର ହବ ପିଲାମାନେ, ଏଇ ଟ୍ରାନ୍ସଫର ଏଟା ଆମେ ଲେଖିଦେଇ ପାରିବା transfer for pollen grain from anther to receptive stigma, ତାକୁ ଆମେ କଣ କହିବା ପିଲାମାନେ ନା ପଲିନେସନ। ଏନ୍ଥର ଟୁ ଷ୍ଟିଗ୍ମା ଯାକେ ହବ, ତାକୁ ଆମେ କହିବା ପଲିନେସନ। ତ ଏଇଟା ପିଲାମାନେ ଆମେ ଦେଖିବା କଣ ହଉଛି ନା ପଲିନେସନକୁ ଆମେ ଯଦି ଡିଭାଇଡ କରିବା, ଜେନେରାଲି ଟୁ ଟାଇପ୍ସରେ ଆମେ ଡିଭାଇଡ କରିପାରିବା। କଣ କହିଲି ନା ତାର ସୋର୍ସ ଅଫ ପଲେନକୁ ନେଇକିରି, ପଲେନ କୋଉ ଜାଗାରୁ ଆସୁଛି, ପ୍ଲାଣ୍ଟର କୋଉ ପାର୍ଟରେ ବା ଫ୍ଲାୱାରର କୋଉ ପାର୍ଟରୁ ଆସୁଛି। ଫ୍ଲାୱାର ନୋ ଡାଉଟ ଆମେ ଜାଣିଛେ ଯେ ଗୋଟେ ବାଇସେକ୍ସୁଆଲ ଫ୍ଲାୱାର ଯଦି ଥିବ, ବାଇସେକ୍ସୁଆଲ ଫ୍ଲାୱାରର ଏନ୍ଥରରୁ କୋଉଠି ଯିବ ନା ଷ୍ଟିଗ୍ମା ଉପରକୁ ଯିବ। ତ କୋଉ ପ୍ଲାଣ୍ଟରୁ ଆସୁଛି, ପ୍ଲାଣ୍ଟର କୋଉ ଫ୍ଲାୱାରରୁ ଆସୁଛି, ତାର ସୋର୍ସକୁ ନେଇକିରି ଆମେ ତାକୁ ଡିଭାଇଡ କରିପାରିବା ପିଲାମାନେ ଦୁଇଟା ଟାଇପର। ଆମେ ତାକୁ ଡିଭାଇଡ କରିପାରିବା ଦୁଇଟା ଟାଇପରେ। ଗୋଟେ ହେଲା ତମର କଣ କହିଲି ନା ସେଲ୍ଫ ପଲିନେସନ, ଗୋଟେ କହିଲି ପିଲାମାନେ ସେଲ୍ଫ ପଲିନେସନ, ଆଉ ସେକେଣ୍ଡ ୱାନ୍ କହିଲି ପିଲାମାନେ cross pollination। Depending upon the source of pollen grain, we can divide pollination into two types. One is your self pollination, another one is your cross pollination. କୋଉଠି କୋଉଠି ବୁକ୍ ରେ ତମର ଡାଇରେକ୍ଟ ଦିଆଯାଇଥିବ, ଏନସିଇଆରଟି ବୁକ୍ ରେ ବି ତମେ ଦେଖିବ କଣ ଦେଇଥିବ ନା ଡାଇରେକ୍ଟ ଦେଇଥିବ ଅଟୋଗାମୀ, ଜିଟେନୋଗାମୀ ଆଣ୍ଡ ଜେନୋଗାମୀ। ତ ଆମେ ଯଦି କ୍ୟାଟାଗୋରାଇଜ କରିବା, ଗୋଟେ କହିଲି ସେଲ୍ଫ ପଲିନେସନ ଆଉ ଗୋଟେ କହିଲି କ୍ରସ୍ ପଲିନେସନ। ତ ପିଲାମାନେ ଏଇନେ କ୍ୱେଶ୍ଚନ ଆସିବ, sir, what is self pollination? Self pollination କଣ? ସେଲ୍ଫ ମାନେ ନିଜେ, ନିଜ ନିଜ ଭିତରେ। ତ ସେଲ୍ଫ ପଲିନେସନ ରେ କଣ ହୁଏ ପିଲାମାନେ ନା ମୁଁ ତମକୁ ଏଇଠି ଗୋଟେ ଷ୍ଟ୍ରକ୍ଚର କରିଛି, ଦେଖ ଫ୍ଲାୱାର, ଏଇଟା ଗୋଟେ ଫ୍ଲାୱାର, ଏଇଟା ଗୋଟେ ଫ୍ଲୋରାଲ ପାର୍ଟ ଦେଖେଇଛି, ଏଇଟା ଗୋଟେ ବାଇସେକ୍ସୁଆଲ ଫ୍ଲାୱାର। ଏଇଟା କଣ ଦେଖାଉଛି ପିଲା ନା ଏଇଟା ଗୋଟେ ବାଇସେକ୍ସୁଆଲ ଫ୍ଲାୱାର। ତ ଏଇ ବାଇସେକ୍ସୁଆଲ ଫ୍ଲାୱାରରେ ଆମେ ସବୁ ଜାଣିଛେ ୟା ଭିତରେ ମଝିରେ ରହିଲା ତମର ଗାଇନୋସିୟମ, ଯୋଉଟା ହେଲା ତମର ଫିମେଲ ପାର୍ଟ, ସାଇଡରେ ରହିଲା ତମର male part, that is your stamen। ଯେତେବେଳେ ସେଇ ଫ୍ଲାୱାରର ମେଲ ପାର୍ଟ, that is ତମର କଣ କହିଲି ନା ଏନ୍ଥର, ଏନ୍ଥର ଯୋଉ ଅଛି ମେଲ ପାର୍ଟର, ସେଇ ଏନ୍ଥର ଭିତରେ ଯୋଉ ପଲେନ ଗ୍ରେନ୍ ଡେଭଲପ ହେଲା, ସେଇ ପଲେନ ଗ୍ରେନ୍ ଉଡି ଉଡି ଯାଇକିରି ନିଜର ସେଇ ଯୋଉ ରିସେପ୍ଟିଭ ଷ୍ଟିଗ୍ମା ଉପରେ ପଡିବ। ସେଇ ଫ୍ଲାୱାର, ସେମ୍ ଫ୍ଲାୱାରର ବାଇସେକ୍ସୁଆଲ ଫ୍ଲାୱାର ହେଇଥିବା ଦରକାର, ସେଇ ଫ୍ଲାୱାରର ନିଜର ଷ୍ଟିଗ୍ମା ଉପରେ ପଡିବ, ତାକୁ ଆମେ କଣ କହିବା ପିଲାମାନେ ନା ସେଲ୍ଫ ପଲିନେସନ। ସେଲ୍ଫ ପଲିନେସନ ତାକୁ ପୁଣି କ୍ୟାଟାଗୋରାଇଜ କରୁଛେ କଣ ନା ତାକୁ ସ୍ପେସିଫିକାଲି ଆମେ ତାକୁ କଣ କହିବା ନା ଅଟୋଗାମୀ। କଣ କହିବା ପିଲେ ନା ଅଟୋଗାମୀ। ଅଟୋ ମିନ୍ସ ସେଲ୍ଫ, ତାଙ୍କ ଭିତରେ ହଉଛି ପଲିନେସନ, ତାଙ୍କ ଭିତରେ ମ୍ୟାରେଜ, ତେଣୁ ୟାକୁ ଆମେ କଣ କହିବା ନା ଅଟୋଗାମୀ। ନିଜର ଏନ୍ଥରରୁ, ସେଇ ସେମ୍ ଫ୍ଲାୱାରର ନିଜର ଏନ୍ଥରରୁ ପଲେନ ଗ୍ରେନ୍ ଉଡି ଆସିକିରି ଏଠି ତମର ହେଇପାରେ ସେଟା ଓପନ ଫ୍ଲାୱାର ହେଇପାରେ, କ୍ଲୋଜ ଫ୍ଲାୱାର ହେଇପାରେ, ତେଣୁ ୱିଦାଉଟ୍ ଏଜେଣ୍ଟ ବି ଆସିପାରେ ବା ଏଜେଣ୍ଟ ସହିତ ବି ଆସିପାରେ। ଆସିକିରି ଯେତେବେଳେ ସେଇ ଫ୍ଲାୱାରର ଷ୍ଟିଗ୍ମା ଉପରେ ପଡିବ, ତାକୁ ଆମେ ପିଲାମାନେ କଣ କହିବା ନା ତାକୁ ଆମେ କହିବା ଅଟୋଗାମୀ। ଏଇଟା ଆମେ କହିବା ଅଟୋଗାମୀ। ତାହେଲେ ପିଲାମାନେ ସେଲ୍ଫ ପଲିନେସନକୁ ମୁଁ ଦିଟା କରିଛି, ଦେଖ ସେଲ୍ଫ ପଲିନେସନ କହିଛି ଗୋଟେ ଅଟୋଗାମୀ ଆଉ ଗୋଟେ କହିଛି ଜିଟେନୋଗାମୀ। ଅଟୋଗାମୀ ଆଉ ଗୋଟେ କହିଛି ଜିଟେନୋଗାମୀ। ତାହେଲେ ଜିଟେନୋଗାମୀ କଣ? ଟୋଟାଲ ପ୍ରୋସେସକୁ ମୁଁ କହିଲି କଣ ନା ପଲିନେସନକୁ ଆମେ ଦିଟା ଟାଇପରେ କରିବା, ଗୋଟେ ହେଲା ସେଲ୍ଫ ଆଉ ଗୋଟେ କରିବା କ୍ରସ୍। ସେଲ୍ଫ ପଲିନେସନ ଭିତରେ ଦିଟା, ଅଟୋଗାମୀ ଆଉ ଗୋଟେ ହେଲା ଜିଟେନୋଗାମୀ। ଜିଟେନୋଗାମୀ କେସରେ ପିଲାମାନେ କଣ ହୁଏ ନା ଜିଟେନୋଗାମୀ କେସରେ ଯଦି ଆମେ ଦେଖିବା, ଏଇଟା ଧର ମୁଁ କହିଲି ଏଇଟା ଗୋଟେ ଫ୍ଲାୱାର ଅଛି, ସେମିତି ମୁଁ ଆଉ ଗୋଟେ ଡ୍ର କରିବି, ଏଇଟା ଗୋଟେ ସରଫେସ, ଏଇଟା ଗୋଟେ ଫ୍ଲାୱାର, ଫ୍ଲାୱାର ଏଇଟା ହେଲା ପାର୍ଟ, ଏଇଟା ଗୋଟେ ପ୍ଲାଣ୍ଟର, ସେଇ ପ୍ଲାଣ୍ଟରେ ଆଉ ଗୋଟେ ଫ୍ଲାୱାର ଅଛି। ଏଇଟା ସେମ୍ ପ୍ଲାଣ୍ଟରେ ଏଇଟା ହେଲା ଏ ଫ୍ଲାୱାର, ଏଇଟା ହେଲା ବି ଫ୍ଲାୱାର। ଭଲସେ ପିଲାମାନେ ଲକ୍ଷ୍ୟ କରିବ, ଭଲସେ ବୁଝିବ, ଏଇଟା ହେଲା ଏ ଫ୍ଲାୱାର, ଏଇଟା ହେଲା ବି ଫ୍ଲାୱାର। ସେମ୍ ପ୍ଲାଣ୍ଟରେ, ଗୋଟେ ପ୍ଲାଣ୍ଟରେ ଏଇଟା ଗୋଟେ ଫ୍ଲାୱାର, ଏଇଟା ଗୋଟେ ଫ୍ଲାୱାର। ଏଇ ଫ୍ଲାୱାରର ପଲେନ ଗ୍ରେନ୍, ଏଇ ଫ୍ଲାୱାରର ପଲେନ ଗ୍ରେନ୍ ଉଡି ଉଡି ବି ର ଧର ଆସିକି ଏଇ ଏ ର ଷ୍ଟିଗ୍ମା ଉପରେ ପଡିଲା। ମୁଁ କଣ କହିଲି ନା ଏ ଧର ବି ଫ୍ଲାୱାରରୁ ପଲେନ ଗ୍ରେନ୍ ଉଡି ଉଡି ଆସି ଏ ଫ୍ଲାୱାର ଉପରେ ପଡିଲା, ତାକୁ ଆମେ କଣ କହିବା ପିଲାମାନେ ନା ତାକୁ ଆମେ କହିବା ଜିଟୋନୋଗାମୀ। ଜିଟୋନୋଗାମୀ ଓ ଗିଟୋନୋଗାମୀ, ଯୋଉଠି ଯେକୌଣସି ଟାଇପର ପ୍ରୋନାଉନ୍ସିଏସନ ତମେ ପାଇବ ଦେଖିବ। ତ ମୁଁ କଣ କହିଲି ନା ଯଦି ଗୋଟେ ପ୍ଲାଣ୍ଟର ଦିଟା ଫ୍ଲାୱାର, ଗୋଟେ ପ୍ଲାଣ୍ଟ, ସିଙ୍ଗଲ ପ୍ଲାଣ୍ଟ, ତାର ଦିଟା ଫ୍ଲାୱାର ଅଛି, ସେଇ ଦିଟା ଫ୍ଲାୱାରରେ ମୁଁ କହିଲି ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ପ୍ଲାଣ୍ଟରେ ଦିଟା ଫ୍ଲାୱାର, ଏଇଟା ଗୋଟେ ପ୍ଲାଣ୍ଟ, ଏହାର ଦିଟା ଫ୍ଲାୱାର। ଏଇ ଫ୍ଲାୱାରର ଗୋଟେ ଫ୍ଲାୱାରରୁ ବାଇସେକ୍ସୁଆଲ ହେଇପାରେ, ୟୁନିସେକ୍ସୁଆଲ ବି ହେଇପାରେ। ତ ସେଇ ଫ୍ଲାୱାରରୁ କଣ ହବ ନା ପଲେନ ଗ୍ରେନ୍ ଉଡି ଉଡି ଆସି ଏଇ ଫ୍ଲାୱାରର ଷ୍ଟିଗ୍ମା ଉପରେ ପଡିବ, ରିସେପ୍ଟିଭ ଷ୍ଟିଗ୍ମା ଉପରେ ପଡିବ। କନସିଡର କର ଏଇଟା ବ୍ଲାକଟା ହେଲା ତମର ମେଲ ପାର୍ଟ, ମେଲ ଗୋଟେ, ଏଇଟା ଆକ୍ଚୁଆଲି ତମର ମେଲ ଫ୍ଲାୱାର ଧର, ଏଇଟା ଫିମେଲ ଫ୍ଲାୱାର ଧର, ବା ବାଇସେକ୍ସୁଆଲ ଫ୍ଲାୱାର ବି ଧର। ଏଇ ଫ୍ଲାୱାରରୁ ଉଡି ଉଡି, ଏଇଟା ଗୋଟେ ଗଛରେ ଅଛି, ଏଇ ଫ୍ଲାୱାର ଉଡି ଉଡି ଆସି ସେଇ ଗଛର ଆଉ ଗୋଟେ ଫ୍ଲାୱାର ଉପରେ ଯଦି ପଡିବ, ତାକୁ ଆମେ କଣ କହିବା ପିଲାମାନେ ନା ତାକୁ କହିବା ଆମେ ଜିଟୋନୋଗାମୀ। ଜିଟୋନୋଗାମୀ। ଅଟୋଗାମୀରେ କଣ କହିଲେ ନା ସେ ଗୋଟେ ଫ୍ଲାୱାରର ତାଙ୍କ ତାଙ୍କ ଭିତରେ ହବ, କିନ୍ତୁ ଜିଟୋନୋଗାମୀରେ ଗୋଟେ ପ୍ଲାଣ୍ଟର ଦିଟା ଫ୍ଲାୱାର ଭିତରେ ହେଲେ ତାକୁ ଆମେ କହିବା ଜିଟୋନୋଗାମୀ। ତାମାନେ ଆମେ ଯଦି ମର୍ଫୋଲୋଜିକାଲି ଆମେ ଦେଖିବା, ମର୍ଫୋଲୋଜିକାଲି ମାନେ ଆମର କଣ ଏଠି ଏଜେଣ୍ଟ ଦ୍ୱାରା ଦରକାର ହଉଛି ଯେ ମାନେ ଆମେ କ୍ରସ୍ ପଲିନେସନ ଟାଇପର ଦେଖାଯିବ, ଗୋଟେ ଫ୍ଲାୱାର ଆଉ ଗୋଟେ ଫ୍ଲାୱାର ପାଖକୁ ଯାଉଛି। ବଟ୍ ଯଦି ଜେନେଟିକାଲି ଦେଖିବା, ଏମାନେ ଦିଟା ଫ୍ଲାୱାର ସେଇ ଗୋଟେ ଗଛ ପ୍ଲାଣ୍ଟରେ ନା, ସେଇ ଗୋଟେ ପ୍ଲାଣ୍ଟରେ ନା, ତେଣୁ ୟାର ଯୋଉ ଜିନ୍ ଥିବ ତାର ପଲେନ ଗ୍ରେନ୍ ପାଖରେ, ତାର ଷ୍ଟିଗ୍ମା ପାଖରେ ବି ସେଇ ଜିନ୍ ଥିବ। ମେଲ୍ ପାର୍ଟ ପାଖରେ ଯୋଉ ଜିନ୍ ଅଛି, ଷ୍ଟିଗ୍ମା ପାଖରେ ବି ସେଇ ଜିନ୍ ଅଛି। ତେଣୁ ଏମାନେ ଜେନେଟିକାଲି ଆମେ କଣ କହିବା ନା ସେଲ୍ଫ ପଲିନେସନ, ବଟ୍ ମର୍ଫୋଲୋଜିକାଲି ଆମେ ଦେଖିବା ଯେ ଉପରୁ ଉପରୁ ସେମାନେ ଅଲଗା ଅଲଗା ଦେଖାଯାଉଛନ୍ତି। ତାପରେ ପିଲାମାନେ ଆମେ ଦେଖିବା କଣ ନା ତମର କ୍ରସ୍ ପଲିନେସନ। କ୍ରସ୍ ପଲିନେସନରେ ପିଲା କଣ ହୁଏ ନା କ୍ରସ୍ ପଲିନେସନରେ ମୁଁ କଣ କହିଲି ନା ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ଗୋଟେ ପ୍ଲାଣ୍ଟ, ଅଲଗା ଅଲଗା ପ୍ଲାଣ୍ଟ ନେଇଯାଅ। ଏଇଟା ମୁଁ କହିବି ଏଇଟା ଗୋଟେ ପ୍ଲାଣ୍ଟ ଏ ପ୍ଲାଣ୍ଟ, ଏଇଟା ଗୋଟେ ବି ପ୍ଲାଣ୍ଟ, ଦିଟା ଅଲଗା ଅଲଗା ପ୍ଲାଣ୍ଟ, ବଟ୍ ସେମାନେ ସେମ୍ ସ୍ପିସିସ୍ ର ହେଇପାରନ୍ତି, ତାଙ୍କର ଡିଫରେଣ୍ଟ ଭେରାଇଟି ସେମ୍ ସ୍ପିସିସ୍ ର ହେଇଥିବେ। ସେମାନଙ୍କ ଭିତରେ କଣ ହବ ନା ସେମାନେ ଗୋଟେ ଗଛରୁ ଆଉ ଗୋଟେ ଗଛକୁ କଣ ହବ ନା ପଲେନ ଗ୍ରେନ୍ ଉଡି ଉଡି ଯାଇକରି ସେଠି ପଡିବ। ଗୋଟେ ଗଛର ଫ୍ଲାୱାରରୁ ଆଉ ଗୋଟେ ଗଛର ଡିଫରେଣ୍ଟ ଭେରାଇଟିର ହେଇଥିବେ ସେମ୍ ସ୍ପିସିସ୍ ର, ତ ସେମାନଙ୍କ ଭିତରେ ଯେତେବେଳେ ପଲେନ ଗ୍ରେନ୍ ଯାଇକରି ଗୋଟେ ଫ୍ଲାୱାର ଉପରେ ପଡିବ, ତାକୁ ଆମେ କଣ କହିବା ନା ଜେନୋଗାମୀ। ତାମାନେ ଏଠି ନୂଆ ଟାଇପର ତିଆରି ହବାର ଚାନ୍ସ ଅଛି। ଫାର୍ଷ୍ଟ କହିଲି ସେଲ୍ଫ ପଲିନେସନରେ ତମର ଅଟୋଗାମୀ, ଅଟୋଗାମୀ ଗୋଟେ ଫ୍ଲାୱାର ଭିତରେ। ତାପରେ କହିଲି ତମକୁ ଜିଟୋନୋଗାମୀ, ଜିଟୋନୋଗାମୀ ଗୋଟେ ପ୍ଲାଣ୍ଟର ଦିଟା ଫ୍ଲାୱାର ଭିତରେ। ଆଉ ଲାଷ୍ଟରେ ତମକୁ କହିଲି ଜେନୋଗାମୀ। ଜେନୋଗାମୀରେ କଣ ନା ଦିଟା ଅଲଗା ଅଲଗା ପ୍ଲାଣ୍ଟ ବି ସେମାନେ ସେଇ ସେମ୍ ସ୍ପିସିସ୍ ରହିପାରନ୍ତି, ତାଙ୍କ ଭିତରେ ଯଦି ପଲିନେସନ ହେଲା ତାକୁ ଆମେ ପିଲାମାନେ କଣ କହିବା? ଜେନୋଗାମୀ। ଜେନସ୍ ମିନ୍ସ ଷ୍ଟ୍ରେଞ୍ଜର, ଦିଟା ଅଲଗା ଅଲଗା ପ୍ଲାଣ୍ଟରେ ତାକୁ ଆମେ କହିବା ଷ୍ଟ୍ରେଞ୍ଜର। ତେଣୁ ଏଇ ପ୍ରୋସେସ ମୁଁ ଭାବୁଛି ତମେ ବୁଝିଗଲ କଣ ଅଟୋଗାମୀ, ଜିଟୋନୋଗାମୀ ଆଉ ଜେନୋଗାମୀ। ଏଇନେ କ୍ୱେଶ୍ଚନ ଆସିଲା ପିଲାମାନେ ଯେ କଣ କଣ୍ଡିସନ ହେଇଥିବା ଦରକାର, ଯୋଉଠି ଅଟୋଗାମୀ ହବ ତାର କଣ କଣ୍ଡିସନ ହବା ଦରକାର, ଜିଟୋନୋଗାମୀ ହେଲେ କଣ କଣ୍ଡିସନ ହବା ଦରକାର, ଆଉ ଜେନୋଗାମୀ ହେଲେ କଣ କଣ୍ଡିସନ ହେଇଥିବା ଦରକାର। ଫାର୍ଷ୍ଟ ଆମେ ଦେଖିବା ଅଟୋଗାମୀ। ଅଟୋଗାମୀରେ ମୁଁ ତମକୁ କହିଲି ସେଇ ତାଙ୍କ ତାଙ୍କ ଫ୍ଲାୱାର ଭିତରେ ହଉଛି ବୋଲି, ସେଠି ଫ୍ଲାୱାର ନିହାତି କଣ ହେଇଥିବା ଦରକାର ନା ପିଲାମାନେ ବାଇସେକ୍ସୁଆଲ ହଉଥିବା ଦରକାର। ବାଇସେକ୍ସୁଆଲ ନହେଲେ ଫ୍ଲାୱାର ପାଖରେ ଯଦି ମେଲ ଆଉ ଫିମେଲ ପାର୍ଟ ଦିଟା ଯାକ ନଥିବ ତାହେଲେ ସେ ତା ଭିତରେ କେମିତି କରିବ ପଲିନେସନ? କରିପାରିବନି ଗୋଟେ ଗୋଟେ ଫ୍ଲାୱାର ଭିତରେ। ବାଇସେକ୍ସୁଆଲ ମାନେ both male and female part ଥିବା ଦରକାର। ତ ତାଙ୍କ ଭିତରେ ପଲିନେସନ କେତେବେଳେ ହବ ନା ଯେତେବେଳେ ସେ ଫ୍ଲାୱାରରେ ବୋଥ ମେଲ ଆଉ ଫିମେଲ ଥିବ, ତ ବାଇସେକ୍ସୁଆଲ ହବା ଦରକାର। ସେକେଣ୍ଡ ହେଲା କଣ ନା ତମର ମ୍ୟାଚୁରିଟି। ମ୍ୟାଚୁରିଟି କଣ ହବା ଦରକାର ନା ସେମାନଙ୍କ ଷ୍ଟିଗ୍ମା ଯେତେବେଳେ ଏନ୍ଥର ଆଉ ଷ୍ଟିଗ୍ମା ଏଟ୍ ଏ ଟାଇମରେ ମ୍ୟାଚୁର ହବା ଦରକାର। ଏନ୍ଥର ଆଉ ଷ୍ଟିଗ୍ମା ସେମାନଙ୍କ ଭିତରେ ସିଙ୍କ୍ରୋନାଇଜେସନ ହବା ଦରକାର। ସିଙ୍କ୍ରୋନି ମାନେ ଯଦି ମେଲଟା ଡେଭଲପ ହେଇଯାଇଥିବ ସେଇ ଟାଇମରେ ଫିମେଲଟା ବି ଡେଭଲପ ହବା ଦରକାର। ଯଦି ମେଲ ଡେଭଲପ ହେଇଯାଇଥିବ ଫିମେଲ ଡେଭଲପ ହେଇନଥିବ ତାହେଲେ ଆସି ପଡିଲେ ତାଙ୍କ ଭିତରେ ପଲିନେସନ ହବାର ଚାନ୍ସ ନାହିଁ। କଣ ପାଇଁ ନା ଫିମେଲ ସେତେବେଳକୁ ରିସେପ୍ଟିଭ ହେଇନି, ତ ଫିମେଲ ତାକୁ ରିସିଭ କରିପାରିବ ନାହିଁ। ବା ତମର ଫିମେଲ ରିସେପ୍ଟିଭ ହେଇଯାଇଥିବ, ମେଲ ସେତେବେଳକୁ ରିସେପ୍ଟିଭ ହେଇନଥିବ, ତ ତାଙ୍କ ଭିତରେ ସିଙ୍କ୍ରୋନାଇଜେସନ ହେଲେ ଯାଇକିରି ସେମାନଙ୍କ ଭିତରେ ସେଲ୍ଫ ପଲିନେସନ ହବ। ଆଉ କଣ ହବା ଦରକାର ପିଲେ ନା ସେ ଫ୍ଲାୱାରଟା ଓପନ ହେଇପାରେ ବା କ୍ଲୋଜ ହେଇପାରେ। ଯଦି ପିଲାମାନେ କ୍ଲୋଜ ହେଇଥିବ, ଧର ମୁଁ କହିଲି କ୍ଲୋଜ ହେଲେ ତମର ଏଠି ଅଛି ତମର ଫିମେଲ ପାର୍ଟଟା, ମେଲ ପାର୍ଟଟା ତା ଉପରେ ଥିବ ପାଖାପାଖି, ତାଙ୍କର ଏଜେଣ୍ଟ ଦରକାର ନାହିଁ। ତ ଏମିତି ଜାଗାରେ ସେମାନଙ୍କୁ ରଖାଇଥିବ ଯେମିତି ତା ଉପରେ ପଡିବେ, ଯେମିତି ଆସିକିରି ସେମାନେ ତା ଉପରେ ପଡିବେ। କାହା ଉପରେ ପଡିବେ ନା ଫିମେଲ ପାର୍ଟର ଯୋଉ ଷ୍ଟିଗ୍ମା ଥିବ ତା ଉପରେ ଆସିକିରି ପଡିବା ଦରକାର। ଏମିତି ଟାଇପର ତାଙ୍କର ଆରେଞ୍ଜମେଣ୍ଟ ହେଇଥିବା ଦରକାର। ତେଣୁ ସେ ଫ୍ଲାୱାର ଓପନ ହେଇଥିବା ଦରକାର, ଓପନ ହେଲେ ସରି ଓପନ ହେଇଥିଲେ ବି ହେଇପାରିବ। ଆଉ କଣ ହେଇଥିଲେ ନା କ୍ଲୋଜ ହେଇଥିଲେ ବି, ଯୋଉଟା ମୁଁ ତମକୁ କହିଲି କ୍ଲିଷ୍ଟୋଗାମସ୍ ଫ୍ଲାୱାର ଯଦି ପେଟାଲ ଦ୍ୱାରା ପୁରା କ୍ଲୋଜ ବି ହେଇଥିବ, ତମେ ଦେଖିବ କିଛି କ୍ଲୋଜ ଫ୍ଲାୱାର ତମର କମେଲିନା ବା ଭାୟୋଲା ଏମିତି ସବୁ କେସରେ ତମର ଦିଆଯାଇଥିବ, ସେମାନଙ୍କ କେସରେ ଫ୍ଲାୱାର ଯଦି କ୍ଲୋଜ ବି ହେଇଥିବ ତ ସେଠି କଣ ହେଇପାରିବ ନା ସେମାନଙ୍କର ଅଟୋଗାମୀ ହେଇପାରିବ। ବଟ୍ ଆଉ କଣ ଦେଖିବା ନା ଏଠୁ ଯେହେତୁ ସେମାନେ ଗୋଟେ ଫ୍ଲାୱାର ଭିତରେ ହଉଛି ସେ ପ୍ଲାଣ୍ଟର, ସେଠି ଭେରିଏସନ ଆମେ ପାଇବା ନାହିଁ, ସେଠି ଭେରିଏସନ ହୁଏ ନାହିଁ, ସେମାନଙ୍କ ଭିତରେ ଭେରିଏସନ ହୁଏ ନାହିଁ। ଆଉ କଣ ନା ଏମାନେ ଯଦି କ୍ଲୋଜ ହେଇଥିବେ ତ ସେମାନଙ୍କର କଣ ଦରକାର ନାହିଁ ନା ସେମାନଙ୍କର ପଲିନେଟରର ଦରକାର ନାହିଁ। ପଲିନେଟର ମାନେ ଯୋଉମାନେ ପଲିନେସନରେ ହେଲ୍ପ କରନ୍ତି, ସେମାନେ ଏବାୟୋଟିକ ହେଇପାରନ୍ତି ବା ବାୟୋଟିକ ହେଇପାରନ୍ତି। ଏବାୟୋଟିକ ମାନେ ଯେମିତି ୱାଟର, ଏୟାର। ବାୟୋଟିକ ମାନେ ଯୋଉମାନଙ୍କର ଲାଇଫ ଅଛି, ଲାଇକ୍ ଏନି ବାର୍ଡ ହେଇପାରନ୍ତି, ଇନସେକ୍ଟ ହେଇପାରନ୍ତି। ତା ଭିତରେ ତମର ମୁଁ କହିଲି ବାର୍ଡ ହେଇଥିବ, ତମର ବେଟ୍ ହେଇଥିବ, ତମର ସ୍ନେଲ ହେଇଥିବ, ଆଣ୍ଟ ହେଇଥିବ, ଏମିତି ଟାଇପର ହେଇପାରନ୍ତି। ତାପରେ ଆସିଲା ଜିଟୋନଗାମୀ। ଜିଟୋନଗାମୀରେ ପିଲାମାନେ କଣ କହିଲି ନା ପ୍ଲାଣ୍ଟଟା ନିହାତି ପ୍ଲାଣ୍ଟଟା ବାଇସେକ୍ସୁଆଲ ହେଇଥିବା ଦରକାର। ଏଠି ମୁଁ କହିଲି ଫ୍ଲାୱାରଟା ବାଇସେକ୍ସୁଆଲ ହେଇଥିବା ଦରକାର, ଏଠି ପ୍ଲାଣ୍ଟଟା ବାଇସେକ୍ସୁଆଲ ହେଇଥିବା ଦରକାର। କଣ ପାଇଁ ନା ମୁଁ କଣ କହିଲି ନା ପ୍ଲାଣ୍ଟରେ ସେମ୍ ପ୍ଲାଣ୍ଟ ଭିତରେ ହଉଛି ତ ସେମ୍ ପ୍ଲାଣ୍ଟରେ ଗୋଟେ ମେଲ୍ ବି ଥିବା ଦରକାର, ଫିମେଲ ଫ୍ଲାୱାର ବି ଥିବା ଦରକାର। ସେଇ ପ୍ଲାଣ୍ଟରେ ମେଲ୍ ଫ୍ଲାୱାର ଥିବା ଦରକାର, ଫିମେଲ ଫ୍ଲାୱାର ଥିବା ଦରକାର। ଆମେ ମୋନୋଏସିୟସ୍ ଯେମିତି ଆମେ କହୁ, ସେଇ ଫ୍ଲାୱାରରେ ମେଲ୍ ଆଉ ଫିମେଲ ଯଦି ନଥିବ, ଧର ଏଇ ପ୍ଲାଣ୍ଟରେ କେବଳ ମେଲ୍ ଥିବ, ତାହେଲେ ସେ ଆଉ ଗୋଟେ ପ୍ଲାଣ୍ଟକୁ ଯିବ। ଯଦି ଆଉ ଗୋଟେ ପ୍ଲାଣ୍ଟକୁ ଯିବ ତାହେଲେ ସେଟାକୁ ଆମେ ଜିଟୋନଗାମୀ କହିପାରିବାନି, ତାକୁ ଆମେ ଜେନୋଗାମୀ କହିବା। ତେଣୁ ସେଠି ପ୍ଲାଣ୍ଟଟା ବାଇସେକ୍ସୁଆଲ ହେଇଥିବା ଦରକାର। ଯେମିତି ତମେ କୁକୁରବିଟା, ତମେ କାକୁଡି, ବୋଇତାଳୁ, ଏମାନଙ୍କ କେସରେ ଦେଖୁଛ ଗୋଟେ ମେଲ୍ ଫ୍ଲାୱାର ଥିବ, ଗୋଟେ ଫିମେଲ ଫ୍ଲାୱାର ଥିବ, ସେଠି ତାଙ୍କ ଭିତରେ ହେଇପାରିବ। ତେଣୁ ତାକୁ ଆମେ କହିବା ପ୍ଲାଣ୍ଟ ବାଇସେକ୍ସୁଆଲ ହେଇଥିବା ଦରକାର। ଆଉ ସେଠି ଯେହେତୁ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଯାଉଛି, ସେ ଏୟାର ଦ୍ୱାରା ଯାଇପାରେ ବା ଇନସେକ୍ଟ ଦ୍ୱାରା ଯାଇପାରେ ବା ଏନି ଅଦର ପଲିନେଟିଂ ଏଜେଣ୍ଟ ଦ୍ୱାରା ଯାଇପାରେ। So there is need of pollinator. ସେଠି କଣ ଅଛି ନା ନିଡ୍ ଅଫ ପଲିନେଟର ଦରକାର ଅଛି, ବାୟୋଟିକ ହେଇପାରେ ବା ଏବାୟୋଟିକ ହେଇପାରେ। ନେକ୍ସଟ ଆମେ ଦେଖିବା କଣ ନା ଏଇଟା ମୁଁ ତମକୁ ଅଲରେଡି କହିସାରିଲିଣି। ଏମାନଙ୍କୁ ଫଙ୍କସନାଲି ଆମେ ଯଦି ଦେଖିବା ଜେନୋଗାମୀ, ଆଉ ଜେନେଟିକାଲି ଆମେ କଣ କହୁଛେ ନା ଅଟୋଗାମୀ। ଯେହେତୁ ଜିନ୍ ସେମାନଙ୍କର ସମାନ ରହୁଛି, ତେଣୁ ଏଠି ଭେରିଏସନ ହବାର ଚାନ୍ସ ବହୁତ କମ, ଭେରିଏସନ ନାହିଁ। ଆଉ ଏ ଫ୍ଲାୱାରଟା ନିହାତି କଣ ହେଇଥିବା ଦରକାର ପିଲାମାନେ ନା ଏମିତି ଟାଇପର ଫ୍ଲାୱାରଟା ସବୁବେଳେ ଓପନ ହେଇଥିବା ଦରକାର। ଓପନ ହେଲେ ସିନା ବାହାରକୁ ଯିବ। That means open flower ମୁଁ କଣ କହିଲି ନା ଚାସ୍ମୋଗାମସ୍ ଫ୍ଲାୱାର ହେଇଥିବା ଦରକାର। ଚାସ୍ମୋଗାମସ୍, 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 ଆଉ ଗୋଟେ କହିଥିଲି କ୍ଲିଷ୍ଟୋଗାମସ୍। ୟା ଭିତରେ ମୁଁ ତମକୁ ଡିଫରେନ୍ସ ବା ଟାଇପ୍ସଟା ମୁଁ ତମକୁ କହିବି ନେକ୍ସଟ ଭିଡିଓରେ। ତ ଚାସ୍ମୋଗାମସ୍ ମାନେ ଫ୍ଲାୱାରଟା ଓପନ ହେଲେ କଣ ହବ ନା ଏଠୁ ଉଡି ଉଡି ଯାଇକିରି ଆଉ ଗୋଟେ ଫ୍ଲାୱାର ପାଖକୁ ପହଞ୍ଚି ପାରିବ। ଯଦି ଫ୍ଲାୱାରଟା କ୍ଲୋଜ ହେଇଥିବ ତ ତା ଭିତରକୁ ବାହାରକୁ ଯାଇପାରିବ ନାହିଁ। ତ ଏଇଟା ହେଲା କଣ୍ଡିସନ କୋଉଠି ନା ଜିଟୋନଗାମୀ କେସରେ। ଲାଷ୍ଟ ଆମେ ଦେଖିବା ଜେନୋଗାମୀ। ତ ଜେନୋଗାମୀ ମୁଁ କଣ କହିଲି ନା ଗୋଟେ ପ୍ଲାଣ୍ଟର ଫ୍ଲାୱାରକୁ ଆଉ ଗୋଟେ ପ୍ଲାଣ୍ଟକୁ ଯିବ ଫ୍ଲାୱାରକୁ, ତ ସେଠି କଣ ହେଇଥିବା ଦରକାର ନା ପ୍ଲାଣ୍ଟ ଡିଫରେଣ୍ଟ ହେଇଥିବ ବା ସେମ୍ ସ୍ପିସିସ୍। ସେଠି ମୁଁ କଣ କହିଥିଲି ନା ସେ ଫ୍ଲାୱାରଟା ତମର ଯଦି ଆମେ ଦେଖିବ ସେଠି ଫ୍ଲାୱାର କଣ ବାଇସେକ୍ସୁଆଲ ହେଲେ ବି ହବ, ୟୁନିସେକ୍ସୁଆଲ ବା ତମର ମୋନୋଏସିୟସ୍, ବା ପ୍ଲାଣ୍ଟଟା କଣ ପ୍ଲାଣ୍ଟଟା ବି ଟୋଟାଲ ୟୁନିସେକ୍ସୁଆଲ ହେଲେ ବି ହବ, ଗୋଟେ ମେଲ୍ ପ୍ଲାଣ୍ଟ ଆଉ ଗୋଟେ ଫିମେଲ ପ୍ଲାଣ୍ଟ ସେମିତି ବି ହେଇପାରିବ, ଗୋଟେ ମେଲ୍ ପାଖରୁ ଆଉ ଗୋଟେ ଫିମେଲ ପାଖକୁ ଯିବ। ତ ସେଠି ଯେମିତି ଆମେ ଡେଟ୍ ଖଜୁରୀ ଗଛ ଯୋଉଟା କହୁଛ, ସେଠି ଗୋଟେ ମେଲ୍ ଆଉ ଗୋଟେ ଫିମେଲ ସେମିତି ହେଇଥିଲେ ବି ସେମାନେ କରିପାରିବେ। ତ ସେ କଣ କହୁଛି ନା ତମର ଏଠି ପ୍ଲାଣ୍ଟ ଡିଫରେଣ୍ଟ ହେଇଥିବ କିନ୍ତୁ ସେମାନେ ସେମ୍ ସ୍ପିସିସରେ ହେଇଥିବା ଦରକାର। ତାପରେ ଆସିଲା ପଲିନେଟର ରିକ୍ୱାୟାର୍ଡ। ଯେହେତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି ସେଠୁ ପଲିନେଟର ନିହାତି ଦରକାର ହବ ସେମାନଙ୍କର, ବାୟୋଟିକ ହଉ ବା ଏବାୟୋଟିକ ହଉ ପଲିନେସନ ପାଇଁ ପଲିନେଟର ଦରକାର। ଯେହେତୁ ଏଠି ଗୋଟେ ଗୋଟେ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟକୁ ଯାଉଛି ତ ଭେରାଇଟି ସ୍ପିସିସ୍ ହେଇପାରେ, ଧର ଭେରାଇଟି ହେଇପାରେ ସେ ସ୍ପିସିସର ଡିଫରେଣ୍ଟ ଭେରାଇଟି। ତ ସେଠି ଆମେ କଣ ଦେଖିବା ନା ଭେରିଏସନ ଦେଖିବା। ଯଦି ତମକୁ କ୍ୱେଶ୍ଚନ ଆସିବ ଯେ ମ୍ୟାକ୍ସିମମ୍ ଭେରିଏସନ କୋଉଠି ଦେଖିବା ନା ଯୋଉ ଅଫସ୍ପ୍ରିଙ୍ଗ ମାନେ ହେବେ ମ୍ୟାକ୍ସିମମ୍ ଭେରିଏସନ ଆମେ ଜେନୋଗାମୀରେ ଦେଖିବା। ଲିଷ୍ଟ ଭେରିଏସନ ଆଦୌ ଭେରିଏସନ ଆମେ ଦେଖିବା ପାଇଁ ପାଇବାନି କୋଉଠି ନା ଅଟୋଗାମୀରେ। ତ ଇଟୋନୋଗାମୀରେ ବା ଜିଟୋନୋଗାମୀରେ ବି ଆମେ ଲେସ୍ ଆଦୌ ଭେରିଏସନ ଆମେ ଦେଖିବା ପାଇଁ ପାଇବା ନାହିଁ। କଣ ପାଇଁ ନା ତାକୁ ଜେନେଟିକାଲି ଆମେ ସିମିଲାର ଟାଇପର ତାଙ୍କର ଆମେ କହୁଛେ ପଲିନେସନ ହଉଛି। ଆଉ ଏଇ ଫ୍ଲାୱାର କଣ ହେଇଥିବା ଦରକାର, ସବୁବେଳେ ଓପନ ହେଇଥିବା ଦରକାର। ଏଇ କେସରେ ବି ମୁଁ ତମକୁ କହିଲି ତ ଓପନ ଫ୍ଲାୱାର ନହେଲେ ଚାସ୍ମୋଗାମସ୍ ନହେଲେ ଗୋଟେ ପଲେନ ଗ୍ରେନ୍ ଯାଇକି ଆଉ ଗୋଟେ ପାଖରେ ପହଞ୍ଚି ପାରିବ ନାହିଁ। ତ ଏଇଟା ଥିଲା ତମର ପଲିନେସନର ଟାଇପ୍ସ। କେମିତି ଟାଇପର ମୁଁ ତମକୁ ଟୋଟାଲ ସମରି ଯଦି କହିବି, ତମର କହିଥିଲି self pollination, cross pollination. Self ପଲିନେସନରେ ପୁଣି କହିଲି ଅଟୋଗାମୀ, ଜିଟୋନୋଗାମୀ, କ୍ରସ୍ ପଲିନେସନରେ କହିଲି ଜେନୋଗାମୀ। ଆଉ କଣ କଣ କଣ୍ଡିସନ ହେଇଥିବା ଦରକାର ଏଇ ସବୁ ମାନେ ଟାଇପର ପଲିନେସନ ହବା ପାଇଁ। ନେକ୍ସଟ ଆମେ ଦେଖିବା ପିଲାମାନେ ଚାସ୍ମୋଗାମସ୍, କ୍ଲିଷ୍ଟୋଗାମସ୍ ଫ୍ଲାୱାର କଣ, ସେ ଫ୍ଲାୱାର ଭିତରେ କେମିତି କେମିତି କଣ୍ଡିସନ ହେଇଥିବା ଦରକାର, ଆଉ ସେମାନଙ୍କର ଆଡଭାଣ୍ଟେଜ କଣ ଏଇ ଯୋଉ ପଲିନେସନର ଟାଇପ୍ସରେ। ଓକେ, ଯଦି ଭିଡିଓ ବୁଝି ଆସିଛି ତ ଭିଡିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର।